ସବୁ ଦିଆହବ, ଷାଠ ଦିଆହବ, ଚଇତାଳି, ଢଗଡମାଳି, ଆପଣଙ୍କ ମନୋରଞ୍ଜନ କାର୍ଯ୍ୟ ସବୁ ଦିଆଯିବ। ଟିକେ ବହି ଖାତା ଆଗକୁ ଦେଇଦିଏ, ଦିଆଯିବ।
ଲୋ ମୋ ନାଡ଼ି ଲୋ।
ଏ ର ଗୋଳମାଳ କରନି।
ଆଜ୍ଞା।
ଏ ପିଲା ବସିଯା, ବସିଯା।
ହଁ, ମୁଁ ବସିଛି।
ଡାକିଲେ ଉଠିବ। ବସ, ଗୋଳମାଳ କରନି, ବସ।
ରାସ୍ତାରେ
ଚଣ୍ଡାଳ ରହିଯା। 2 ବର୍ଷ ହେଲାଣି ଟିକେ ଛାଡି ନଥିଲା ତ, ମାଡ଼ ବନ୍ଦ ଥିଲା। ହଉ ର। ବରେଣ୍ୟ ସନ୍ଥ ଶ୍ରେଷ୍ଠ ସାହିତ୍ୟାନୁରାଗୀ ଭଗବତ ପ୍ରେମୀ ପିତୃକଳ୍ପ ଗୁରୁକଳ୍ପ ପୁରାଣ ପିପାସୁ ପଣ୍ଡିତ ମଣ୍ଡଳୀ ପରମାରାଧ୍ୟା ବିଶ୍ୱବନ୍ଦନିୟା ସ୍ନେହମୟୀ କଲ୍ୟାଣମୟୀ କରୁଣାମୟୀ ପୁରାନ୍ତୋଷିନୀ ଜନ୍ମଦାତ୍ରୀ ମୋର ମା ମାଉସୀ ମାନେ, ଯୁବକ ବନ୍ଧୁ, ଯୁବତୀ ଭଉଣୀ ସମାଜ ଏବଂ ଆର୍ଯ୍ୟାବର୍ତ୍ତର ସଦା ସଦ୍ୟା କୁନା କୁନି ପିଲାମାନେ ମୋର।
ଏ ଶୁଣ ତ, ପରୀକ୍ଷାରେ ପଡ଼ିବ।
ହେଲା। ଆପଣମାନଙ୍କର ସମ୍ମୁଖରେ ପାରମ୍ପରିକ ଲୋକକଳା ଚଇତାଳି ଘୋଡ଼ାନାଚ
ଡାନ୍ସ।
ପଦୁଟେ ଛାନ୍ଦ ଉପସ୍ଥାପନ କରିଛି, ରାଜଦରବାରର ପଦୁଟେ ଡୁହା। ଆଜ୍ଞା, ଆଜ୍ଞା, ଗୋଟେ ନୂଆ ନାଟକ।
ଏ ବର୍ଷର ଅନୁସନ୍ଧାନମୂଳକ ନାଟକ।
କଣ ନାଟକଟା? ଠିଆ ହୁଅ। ଡାକିଲେ ପରା ଆଡ଼ିକି।
ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ, କାଳ୍ପନିକ ନାଟକ, ସୁପର ଡୁପର ହିଟ୍ ନାଟକ, ଐତିହାସିକ ନାଟକ, ଚଢି ହଜିଗଲା ବଢି ପାଣିରେ।
କଣ ସେ ନାଟକ ନା? ଏଇଠି, ବସ ବସ ସେଇଠି, ସେତିକି ସେତିକି ବସ। ଗୋଟିଏ ରାଜ ଦରବାର, କଟକର ଗୋଟେ ଦରବାରର ବନ୍ଦନାଟିଏ ଦେଇଛି, ଆପଣଙ୍କ ସମ୍ମୁଖରେ ଡୁହାଟିଏ ଦେଇଛି ଆଜ୍ଞା। ସେ କଟକ ନାଁ ହେଉଛି କଣ ଆଜ୍ଞା?
ଏ ବାଦାମବାଡି କଟକ।
ହେର, ସେ ବାଦାମବାଡି କଟକକୁ ମୁଁ ନଉନି, ଆପଣମାନଙ୍କୁ ଟିକେ ନୂଆ ଜାଗାକୁ ନେଇଯାଉଛି ଆଜ୍ଞା। ମାନେ ମୋର ଯେଉଁ କଟକକୁ ଆପଣମାନଙ୍କୁ ନେଉଛି ବୁଲେଇବା ପାଇଁ, ସେଇଟା ହଉଛି ଆଜ୍ଞା ମିଥିଳା କଟକ। ମିଥିଳା କଟକକୁ ଆପଣମାନଙ୍କୁ କିଛି ସମୟ ନେଇଯାଉଛି। ସେ ମିଥିଳା କଟକଟି ସର୍ବପ୍ରଥମେ ଦେଖିବା କେମିତିକା।
କେମିତିକା କଟକ ଦେଖିବା?
କବି ଦୀନକୃଷ୍ଣ ଦାସ କଣ ଲେଖିଲେ?
କଣ ଲେଖିଲେ? ଦେଖି।
ଶୁଣିଛି ଏଇଟା ପୁରୁଣା ଅନୁଷ୍ଠାନ, ଏଠି ଆଗରୁ ଘଟଣାଚ ପରିବେଷଣ କରାଯାଏ। ପୂର୍ବସୂରୀମାନେ ଏଠାରେ ବିଦା ହେଇଯାଇଛନ୍ତି। ଯାହା ମାଙ୍କର ଆଶୀର୍ବାଦ, ମା ବେଲେଶ୍ୱରୀଙ୍କର କରୁଣା, ସତ୍ୟପ୍ରିୟ ନାରାୟଣଙ୍କର ଯାହା ଆଶୀର୍ବାଦ। ବାବୁରେ, ସେଇ ଯେଉଁ କଟକଟି ଆଜ୍ଞା କେମିତିକା? ଦୀନକୃଷ୍ଣ ଦାସ କଣ ଲେଖିଲେ? ଆରେ ସୁବର୍ଣ୍ଣ ପ୍ରସ୍ତର ଧରି ସୂଚି କାର୍ଯ୍ୟମାନ କରି ଆଜ୍ଞା ସଜାଇ ରଖିଛି ପୁଣି ଖରାକୁ ଆଉ ଦେଖା ଦେଖ ସାଜି ବୀର ରଣେ ହୋଇ ସରବର। ଆଉ ପକାଇ ଦେଇ।
ନିର୍ଲଜ, ଯଦି ମୋର ନଦିଆ ସ୍ୱରଟି ମନ
ଏଠି କଣ ଚାଲିଛି?
ହଁ, ମୁଁ ସେଇଆ କହୁଛି, ଆପଣଙ୍କ ନନ୍ଦିଆ ସ୍ୱର ପକେଇ
ପଡିଗଲା। ନନ୍ଦିଆ ନା ଦେଖି ନଦିଆ ସ୍ୱର ପିଲା ଗୋଳମାଳ କରିଦେଇଥିବେ।
ଏଇ କାଇଁ କରିଥିଲି ଆଜ୍ଞା?
ସେଟା ନଦିଆ ସ୍ୱର। ପ୍ରଭୁଙ୍କର ନାମ ଟିକେ ଧରିଲ।
ମୁଁ କଣ ଖରାପ?
ଆଚ୍ଛା, ପ୍ରଭୁଙ୍କ ନାମ ମଧ୍ୟରେ ଚିକେନ ପକୋଡା
ଏ ଗୋଟେ ନହେଲେ ବା ଉଠିବନି।
ମହାମାରୀ କାହିଁକି ଆଉଛି କି ତୋରି ପାଇଁ ବା?
ମୋରି ପାଇଁ
ଏ ମହାମାରୀ କାହିଁକି ଆଇଛି? ଇଏ ଏମିତିଆ ଚଣ୍ଡାଳଙ୍କ ପାଇଁ।
ମତେ ହଉନି, ମତେ ହଉନି,
ଆଉ ତ ହବ ନାହିଁ। ଆଉ ତୁ ଏକୁଟିଆ ବିହନ
ସମସ୍ତେ କରୋନା ଟୀକା ନେଲେ, ଇଏ କରୋନା ଟୀକା ନେବ ବୋଲି ନଈ ତଳେ ଯାଇ ଜିନି ଜିନି ଲୁଚିଲା।
ମୋର ହଉନି ତ ନେବି।
ନା। ସରକାର ଏତେ ସଚେତନ କରୁଛନ୍ତି। ଆଗକୁ ଟିକେ ଚାଲ, ଗୋଳମାଳ କରନା, ସେଇଠି ବସେ। ଆଜ୍ଞା, କାବ୍ୟକାର ଲେଖିଲେ ସୁବର୍ଣ୍ଣ ପ୍ରସ୍ତର ଧରି ସୂଚୀ କାର୍ଯ୍ୟ ମାନ କରି
ବେଶ।
ମାନ କରି
ସଜାଇ ରଖିଛି ପୁଣି ସ୍ତରକୁ ସ୍ତର।
ତରକୁ ତର
ସେ ଯେଉଁ କଟକ ଆଜ୍ଞା, ମିଥିଳା କଟକ, ବିରାଟ ବିରାଟ ଅଟ୍ଟାଳିକା ମାନ ସବୁ ଶୋଭା ପାଆନ୍ତି। ଅଟ୍ଟାଳିକା ମାନଙ୍କର କାନ୍ଥ ବାଡ଼ରେ ଆଜ୍ଞା ସୁନାର ପ୍ରସ୍ତରରେ ସବୁ ସୂଚୀ କାର୍ଯ୍ୟ, ଏତେ ପବିତ୍ର କାର୍ଯ୍ୟ ହେଇଛି ଛୁଞ୍ଚି ମୁନରେ।
ହଁ ହଁ,
କେଉଁଠାରେ ଆଜ୍ଞା ଯୋଦ୍ଧା ବେଶ ସାଜି ବୀର ତରତର ହୋଇ ଅଶ୍ୱ ଉପରେ ଚଢି କରି ବସିଛି, ବାଘ ଦୌଡ଼ି ଟାଣିକି ଧରିଛି, ଏମିତିକା ଚିତ୍ର
ବେଶ। ହଁ।
ମୁଁ ଯାଉଛି ମୋ ଘରେ ଡିଜାଇନ
ହେଲା। ଆଉ କେଉଁଠାରେ ନୃତ୍ୟାଙ୍ଗନା ତାର ନୃତ୍ୟ ଠାଣି ଦେଖାଉଛି, ଏମିତିକା ଚିତ୍ରମାନ ଖୋଦିତ ହୋଇଛି। ସେ ଯୋଉ କଟକଟି ଆଜ୍ଞା, ତାର ରାଜା ହେଉଛନ୍ତି କିଏ ନା ରାଜା ହେଉଛନ୍ତି ଆଜ୍ଞା ଦଣ୍ଡ ପ୍ରତାପ।
ଜୟ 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 ଜୟ।
ଆଉ କଣ ଅଛି?
କଣ ହେଇଛି?
ଆରେ ତମ ଲେଡିଜ ଗୁରା କାଇଁ ଆମ ଆଗକୁ ପଶି ଯାଉଛ? ଆମେ ଜୟଧ୍ୱନି ଦଉଛୁ ଲେଡିଜ।
ସେମିତି କୁହନା, ବସ, ଗୋଳମାଳ କରନି, ରହିଯା।
ତାର କଣ ହେଲା ଟିକେ ଦେଖିଲେ।
ନାଇଁ, ଆଉ ଛାଡ଼ିକି ବଢାନି, ଠିଆ ହୋ। କଣ ବାଟିଆ, ଠିଆ ହୋ।
ଆଉ କଣ ଅଛି?
କଣ ହେଇଛି? ହଉ, ସେଇଠି ବସ। ପଣ୍ଡିତ ଲକ୍ଷ୍ୟ ଦେବେ, ସେ ଯୋଉ ମିଥିଳା କଟକ ଆଜ୍ଞା, ରାଜା ହଉଛନ୍ତି ଦଣ୍ଡ ପ୍ରତାପ ଆଜ୍ଞା। ସିଏ ଦଣ୍ଡ ପ୍ରତାପ ରାଜା କେମିତିକା ରାଜା? ଗୋଟିଏ ପଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଲେଖିଲେ? ଏରେ ରତି ସ୍ୱରୂପ ଜିଣିବ
ବଦନ ସତୀ
ଆଉ ପାଳନେ ଧର୍ମ ସୁତ
ଭୀମ ସାହସୀ
ରାଜୀବ ବନ୍ଧୁ ସୁତ ଦାନୀ
ପଣରେ
ଆଉ ମାନିରେ କୁରୁପତି
ଅଟନ୍ତି ବାରେ।
ରତି ସ୍ୱରୂପ ଜିଣି ବଦନ ଶଶୀ, ରତି ଯୁକ୍ତ ଈଶ ସମାନେ ରତିଶ। ରତି ଦେବୀଙ୍କର ଈଶ ବୋଲନ୍ତେ କାନ୍ତ ହେଉଛନ୍ତି ଆଜ୍ଞା କନ୍ଦର୍ପ। ଦେଖିବା ପାଇଁ କନ୍ଦର୍ପ ନୁହଁ, କନ୍ଦର୍ପ, କନ୍ଦର୍ପ ଭଳି ଆଜ୍ଞା ସୁନ୍ଦର ମୁଖମଣ୍ଡଳ, ଶଶୀକେ ଚନ୍ଦ୍ର ଭଳି ଆଜ୍ଞା ଶୋଭା ପାଆନ୍ତି। ପାଳନେ ଧର୍ମସୂତ, ଧର୍ମପରାୟଣ ରାଜା ହେଉଛନ୍ତି ଯୁଧିଷ୍ଠିର।
ଆହା।
ଧର୍ମରାଜ ଯୁଧିଷ୍ଠିରଙ୍କ ଭଳି ପ୍ରଜାବତ୍ସଳ ସତ୍ୟପ୍ରଜ୍ଞ ରାଜା ଧର୍ମପରାୟଣ, ଭୀମଙ୍କ ଭଳି ସାହସୀ ରାଜା। ଆଉ କଣ ଲେଖିଲେ? ରାଜୀବ ବନ୍ଧୁ ସୁତ ଦାନୀ ପଣରେ। ରାଜୀବ ବୋଲନ୍ତି ଆଜ୍ଞା ପଦ୍ମ, ପଦ୍ମଙ୍କର ବନ୍ଧୁ ହେଉଛନ୍ତି ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୁତ ହେଉଛନ୍ତି ଆଜ୍ଞା କର୍ଣ୍ଣ, କର୍ଣ୍ଣଙ୍କ ଭଳି ଆଜ୍ଞା ଦାନୀ ରାଜା। ମାନି ରାଜା ହେଉଛନ୍ତି ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନଙ୍କ ଭଳି ମାନି ରାଜା ଆଜ୍ଞା।
ହଁ ହଁ।
ଦିନେ ଦଣ୍ଡ ପ୍ରତାପ ପ୍ରଭାତ ସମୟ ନାଇଁ,
ଆହା।
ପରଭାତଟି କେମିତି ହେଲା?
କେମିତି ପ୍ରଭାତ ହେଲା? ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର କଣ ଲେଖିଲେ? ଗୋଟିଏ ପଦ କଣ ହେଲା? ଇରେ ତୁଟିଲେଣି ବିଭାବରୀ ଉଠିଲେଣି ଭାନୁ ହଟିଲା କଳା ପରଦା।
ନୟନ ବିତନୁ।
ଗାୟକ ଶିରୋମଣି ନିରଞ୍ଜନ କର କଣ ଲେଖିଲେ? କହିଲେ ତୁଟିଲେଣି ବିଭାବରୀ। ବିଭାବରୀ ବୋଲନ୍ତି ଆଜ୍ଞା ରାତ୍ର, ରାତ୍ର ଧୀରେ ଧୀରେ ଅପସରି ଯାଉଛନ୍ତି।
ହଁ ହଁ।
ଭାନୁ ବୋଲନ୍ତେ ସୂର୍ଯ୍ୟ ଆଜ୍ଞା ଉଦୟମାନ ହେଉଛନ୍ତି। ଆଜ୍ଞା କଣ ହୋଇଛି ନା ହଟିଲା କଳା ପରଦା ଧରିତ୍ରୀ ନୟନୀ। ଏ ଯୋଉ ରାତ୍ର ଅନ୍ଧକାର ରାତ୍ରଟା ଧୀରେ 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 ଧରିତ୍ରୀର ନୟନରୁ ଅପସରି ଯାଉଛି ଆଜ୍ଞା, ଉଦୟମାନ ସୂର୍ଯ୍ୟ ଆଜ୍ଞା ହଉଛନ୍ତି। ଏଇ ସମୟରେ ହୋଇଛି କଣ? କଣ ହୋଇଛି?
ହଟିଗଲେ ହଟିଲେ କୁମୁଦ ବନ୍ଧୁ, ଫୁଟିଲେ ନଳିନୀ, ରଟିଗଲେ ଦ୍ୱିଜ କୁଳ, ଫୁଟିଲା ଯାମିନୀ। ଆଜ୍ଞା ନଳିନୀ ଆଜ୍ଞା କୁମୁଦ ବୋଲତେ ଆଜ୍ଞା କଇଁ, କଇଁଙ୍କର ବନ୍ଧୁ ହେଉଛନ୍ତି ଆଜ୍ଞା ଚନ୍ଦ୍ର। ଆଜ୍ଞା ରାତ୍ର ଯେତେବେଳେ ଅପସରି ଯାଉଛି, ଚନ୍ଦ୍ର ଆଜ୍ଞା ଅପସରି ଯାଉଛନ୍ତି ନାଇଁ। ଏନେ ଆଜ୍ଞା ହୋଇଛି କଣ, ଏରେ ରାତ୍ରଟା ପାହି ଯାଉଛି। ଯେତେବେଳେ ରାତ୍ର ପାଇ ଯାଉଛି ଆଜ୍ଞା, ବ୍ରାହ୍ମଣ ମାନେ, ଜ୍ୟୋତିଷ ମାନେ, ମୁନି ଋଷି ମାନେ ଆଜ୍ଞା ବେଦଧ୍ୱନି କରୁଛନ୍ତି।
ଆହା
ପଦ୍ମଟା ପ୍ରସ୍ଫୁଟିତ ହେଉଛି।
ଆହା ଆହା
ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ସେଇ ସମୟରେ ପଦ୍ମଟା ପ୍ରସ୍ଫୁଟିତ ହେଉଛି।
ଆହା
ଆଜ୍ଞା ପ୍ରଭାତ ଆସି ଯାଇଛି। ପ୍ରଭାତ ସମୟରେ ରାଜା ଦଣ୍ଡ ପ୍ରତାପ ବାହାରିଲେ ମୃଗୟା ବିନୋଦେ ଜଙ୍ଗଲକୁ ଯିବେ।
ବେ
ଆଜ୍ଞା ସଜ ହେଲେ ଜଙ୍ଗଲକୁ ଯିବେ।
ଆହା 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 ବେ
ଆଜ୍ଞା ଡାକିଲେ ସାରଥୀକୁ, ସାରଥୀ ସାରଥୀ,
ମନ ହାଜର
ମୋ ରଥଟାକୁ ଟିକେ ସଜେଇ ଦିଅ,
ରଥ ପ୍ରସ୍ତୁତି।
ମୁଁ ବର୍ତ୍ତମାନ ଯିବି ଜଙ୍ଗଲକୁ ମୃଗୟା ବିନୋଦରେ।
ଟିକେ ଦେଖ, 2 ବର୍ଷ ହେଲାଣି ରଥ
ଦେଖ ଦେଖ, ହଉ ଦେଖିଦିଅ ଶୀଘ୍ର ଶୀଘ୍ର।
ଏ ପୁଞ୍ଚର ହେଇଯାଇଛି, ପୁଞ୍ଚର।
କଣ ହେଇଛି? ରଥ ପଙ୍କଚର ହେଇଯାଇଛି। ହଉ ସଜାଡ଼ି ଦିଅ ଶୀଘ୍ର।
ମାମୁଁ ଟିକେ ଦେଲୁ, ମୁଁ ସଲେ ସଲେ
ଆରେ ସେଇଟା କଣ ସାଇକେଲ? ଏଇଟା କଣ ମାରିଲ? ଆରେ ଛିପ କାଇଁ
ଆଉ କହିଲା ଚଢେଇଲି ଚଢେଇଲି
ରଥ ସଜ ହେଲା। ଆଚ୍ଛା ଠିକ ଅଛି।
ଆଜ୍ଞା, ଚଢେଇଲି ଦି ଚାରିଟା।
ପଣ୍ଡିତେ ଲକ୍ଷ୍ୟ ଦେବେ, ରଥ ସଜ ହେଇଗଲା।
ମାମୁଁ
ଆରେ ଆରେ ଦାଦି, ତା ଭଲ୍ଟୁ କୋଉଠି ଅଛି?
ତା ପାଉନି, ଯୋଉଠି ଥିଲା ସେଇଠି।
ଯୋଉଠି ଥିଲା ସେଇଠି ଧରିବି, ଧରିବାକୁ ପଡିବ।
ଏଠିକିରି ଧର, ଏଠିକିରି ଧର, କାଳେ ଖସିଯିବ।
ମାରେ, ସାହସ ମାରେ।
ଶୀଘ୍ର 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 ରଥ ସଜ କର।
ଆରେ ଉଠୁଛି ଉଠୁଛି, ଆଗକୁ ଆଗକୁ ପେଲୁଛି। ହଁ ଉଠିଲା। କଣ କିରେ? ଆରେ ସମ୍ଭାଳିବ ସମ୍ଭାଳିବ।
ହଁ ମାମୁଁ, ମାରେ।
ତୁମେ ରହିଯା, ଆଜି ମୁଁ ଏକା ଯିବି ଜଙ୍ଗଲକୁ। ଦିଅ ଆଉ ହଁ ଯିବି, ଦିଅ।
ନା। ନାଇଁ ହବନି, ମୋ କଥା ମାନ।
ଆଜ୍ଞା ପଣ୍ଡିତ ଲକ୍ଷ୍ୟ ଦେବେ, ଦଣ୍ଡ ପ୍ରତାପ ଆଜ୍ଞା ରଥ ଉପରେ ବିରାଜମାନ କରି ଧୀରେ ଧୀରେ ଦଣ୍ଡ ପୁଣି ଗମନ କରିଲେ, ନିମିଷେ ଜଙ୍ଗଲେ ଯାଇ।
ପ୍ରବେଶ ହୋଇଲେ।
ବାପା ମାନେ ମୋର ଲକ୍ଷ୍ୟ ଦେବେ, ମା ମାନେ ଭଉଣୀ ମାନେ ମୋର ଲକ୍ଷ୍ୟ ଦେବେ, ଯୁବକ ବନ୍ଧୁ ଯୁବତୀ ଭଉଣୀ ସମାଜ ଲକ୍ଷ୍ୟ ଦେବେ।
ଆଜ୍ଞା।
ଆଜ୍ଞା ଦଣ୍ଡ ପ୍ରତାପ ଯାଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛନ୍ତି।
ଆହା
ଯେତେବେଳେ ଜୋହର ଜଙ୍ଗଲ ରାଶିରେ ପ୍ରବେଶ କରିଛନ୍ତି, ସେତେବେଳେ ଆଜ୍ଞା ହୋଇଛି କଣ?
ବେଶ କଣ
ଜଙ୍ଗଲରେ ପହଞ୍ଚିଲେ ଜଙ୍ଗଲଟା
ଆଜ୍ଞା ପୁଣି ପଛକୁ ଡାକିଲ, ହଉ ରହିଯା, ସମୟ ସ୍ୱଳ୍ପ। ବାପା ମାନେ ମୋର ଲକ୍ଷ୍ୟ ଦେବେ। ଜଙ୍ଗଲ ମଧ୍ୟରେ ଦଣ୍ଡ ପ୍ରବେଶ କରିଛନ୍ତି। ଯେତେବେଳେ ଦଣ୍ଡ ଆଜ୍ଞା ପ୍ରବେଶ କରିଗଲେ ଜଙ୍ଗଲ ମଧ୍ୟରେ ଆଜ୍ଞା ପ୍ରବେଶ କରି ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଅଗ୍ରସର ହେବା ସମୟରେ ଦେଖିଲେ କଣ? ଏ ନୟନେ ଦେଖିଲେ ରାଜା ମୃଗ ଶିଶୁ
ଖିଲେ ରାଜା ଶିଶୁ ଗତି
ଆଉ ଆନନ୍ଦ।
ଆନନ୍ଦରେ ତରୁଥାଏ ନଥାଏ ତା ଭୀତି।
ବାପା ମାନେ ମୋର ଲକ୍ଷ୍ୟ ଦେବେ, ମା ମାନେ ଭଉଣୀ ମାନେ ଲକ୍ଷ୍ୟ ଦେବେ। ଆଜ୍ଞା ଦୃଷ୍ଟିଗୋଚର ହେଇଛି ଦଣ୍ଡଙ୍କର ଗୋଟେ ମୃଗ ଶାବକ ଉପରେ। ମୃଗ ଶାବକକୁ ଯେତେବେଳେ ଦୃଷ୍ଟିଗୋଚର ହୋଇଛି, ଦଣ୍ଡ ପ୍ରତାପ ବିଚାର କଲେ ୟାକୁ ଶିକାର କରି ରାଜବାଟୀକୁ ନେଇଯିବେ।
ହଁ ହଁ
ମରିବା ଏଇଟା ହେଲା ହେଇଯିବ।
ଏ କଥା ବିଚାର କରି ଧନୁରେ ଗୁଣକୁ ଚଢେଇଲେ। ଆଜ୍ଞା ଶିକାର କରିବା ପାଇଁ ଏକ ଦୃଷ୍ଟିରେ ଚାହିଁ କରି ରହିଛନ୍ତି।
ମୁଁ ଦେଖୁଛି ଧରିଛନ୍ତି ଏ ଦେଖିଲ।
କି ମୃଗ ସେ?
ଏଟା ପେଣ୍ଠି ମୃଗ।
ରାଜା ଦଣ୍ଡ ପ୍ରତାପ ମୃଗ ଶାବକକୁ ଶିକାର କରିବା ଲକ୍ଷ୍ୟରେ ଯେତେବେଳେ ଗୁଣ ଚଢେଇ ମାରିବାକୁ ବସନ୍ତି, ଲେଉଟି କରି ଏକ ଲେଉଟି କରି ମୃଗ ଶାବକ ଚାହିଁଛି, ଡାକୁଛି,
ମାରନା ମାରନା ଆଶ୍ରମ ମୃଗଏ, ମାରନା ମାରନା ଆଶ୍ରମ ମୃଗଏ, ଏକାଳେ ଶବଦ ଶୁଭିଲା, ଏକାଳେ ଶବଦ ଶୁଭିଲା, ଏକାଳେ ଶବଦ ଶୁଭିଲା, ଏକାଳେ ଶବଦ ଶୁଭିଲା। ଚାହିଁଲେ ଦଣ୍ଡ ପ୍ରତାପ ଯେ, ନିରଖି ଚାହିଁଲେ ଦଣ୍ଡ ପ୍ରତାପ ଯେ, ଧନୁର୍ବାଣ ଖସିଗଲା, ଧନୁର୍ବାଣ ଖସିଗଲା, ଧନୁର୍ବାଣ ଖସିଗଲା, ଧନୁର୍ବାଣ।
ବରେଣ୍ୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ମୃଗ ଶାବକକୁ ଯେତେବେଳେ ଶିକାର କରିବା ଲକ୍ଷ୍ୟରେ ଗୁଣ ଛାଡ଼ିବାକୁ ଯାଆନ୍ତି, ମୃଗ ଶାବକ ଲେଉଟି କରି ଚାହିଁଛି, ଡାକୁଛି, ମତେ ମାର ନା, ମାର ନା, ମାର ନା।
ମାରନା ମାରନା ମାରନା।
ଦଣ୍ଡ ପ୍ରତାପ ବିଚାର କଲେ, ସାଧାରଣ ମୃଗ ଶାବକ ଇଏ ମତେ କହୁଛି ମାର ନା, ମାର ନା, ମାର ନା। କଣ ବାପା, ବାପା କଣ ହେଇଛି? ମତେ କହୁଛି ମାର ନା, ମାର ନା, ମାର ନା। ନିରେଖି କରି ଚାହିଁଛନ୍ତି ଆଜ୍ଞା ଦଣ୍ଡ ପ୍ରତାପ, ଧନୁ ଗୁଣଟା ଆଜ୍ଞା ଖସି ଯାଇଛି ତଳକୁ। ଏଇ ସମୟରେ ଆଜ୍ଞା ଆସିଛି ପ୍ରଳୟଙ୍କାରୀ ଝଡ଼ ତୋଫାନ। ଝଡ଼ ତୋଫାନ ଦାଉରୁ ରକ୍ଷା ପାଇବା ପାଇଁ ମୃଗ ଶାବକ ଧାଇଁଲା। ରାଜା ଦଣ୍ଡ ପ୍ରତାପ ପଛେ ପଛେ ଧାଇଁଛନ୍ତି। ମୃଗ ଶାବକ ଧାଉଁଛି, ଦଣ୍ଡ ପଛେ ପଛେ ଧାଇଁଛନ୍ତି। ମୃଗ ଶାବକ ଧାଇଁ ଧାଇଁ ଯାଇ ଆଜ୍ଞା ଗୋଟେ ଆଶ୍ରମ ନିକଟରେ, ଘୋର ଜଙ୍ଗଲରେ ଆସି ଆଶ୍ରମ ନିକଟରେ ପ୍ରବେଶ କରିଛି। ପଛେ ପଛେ ଧାଇଁ ଧାଇଁ ଆଜ୍ଞା ଦଣ୍ଡ ପ୍ରତାପ ସେଇ ଆଶ୍ରମ ନିକଟରେ ପ୍ରବେଶ କରିଛନ୍ତି ଆଜ୍ଞା। ସମୟ ହୋଇଛି ଆଜ୍ଞା ସନ୍ଧ୍ୟା। ଇଏ ସନ୍ଧ୍ୟା ସମୟରେ ସନ୍ଧ୍ୟା କେମିତି ହେଲା? କବି ନିମାଇ ଚରଣ ମହାନ୍ତି କଣ ଲେଖିଲେ? କହିଲେ, ବିମାନେ ବାରିଜ ବଧୁ ପ୍ରବେଶ ବାରୁଣାସୀ
ପ୍ରବେଶ